ଆନ୍ଧ୍ରପ୍ରଦେଶ ଇଟାଭାଟିରେ କାମ କରୁଥିବା ବେଳେ ନିର୍ଯାତନା ସହି ନପାରି ପଳାଇ ଆସୁଥିବା ବେଳେ ସର୍ଦ୍ଦାର ନୂଆପଡ଼ା ଜିଲ୍ଲାର ବୋଡ଼େନ ବ୍ଲକର ଖଇରା ଛକର ସୁରେଶ ଜଗତକୁ ମାରିଦେଇଥିଲେ ଗତ ମଙ୍ଗଳବାର ଦିନ। ପୁଅର ଶବ ମଧ୍ୟ ଆସିନଥିଲା ଘରକୁ। ପୁଅର ରୋଜଗାରରେ ଚଲୁଥିଲା ଭୁବନେଶ୍ୱର ଜଗତର ପରିବାର। କିନ୍ତୁ ବର୍ତ୍ତମାନ ପୁଅକୁ ହରାଇ ବାପା ମା, ନାତି ନାତୁଣୀ, ସ୍ତ୍ରୀ ସମ୍ପୂର୍ଣ୍ଣ ଅସହାୟ ଅବସ୍ଥାରେ ହୋଇପଡ଼ିଛନ୍ତି। ଭୁବନେଶ୍ୱର କ୍ରିୟାକର୍ମ ପାଇଁ ସରକାରୀ ସହାୟତା ଅପେକ୍ଷାରେ, ହେଲେ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଘରକୁ ଯାଞ୍ଚ ପାଇଁ ଆସିନଥିବା ଦେଖାଦେଇଛି। ଏଣୁ ଗୋଟିଏ ପଟେ ଦାଦନ ମୃତ୍ୟୁ, ଅନ୍ୟପଟେ କୁଟୁମ୍ବ ଚଳାଇବା ଭୁବନେଶ୍ୱର ଜଗତ ପାଇଁ ବହୁତ କଷ୍ଟ ହୋଇଯାଇଛି। ଏଣୁ ବିଭାଗୀୟ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକରୁ ଜଗତରାମ ଜନସାଙ୍ଗ ରିପୋର୍ଟ, ଆଞ୍ଚଳିକ ଟିଭି।
କେଶରାଜପୁର, ମୋର୍ ନାଁ ଭୁବନେଶ୍ୱର ଜଗତ। ମୋର୍ ପୁଅ କମେଇ ଖାଇବାର୍ ଲାଗି ହାଇଦ୍ରାବାଦ ଯାଇଥିଲା, ମୋର୍ ପୁଅକୁ ମାରିଦେଲେ।
କେନା?
ସୁରେଶ ଜଗତକୁ। ସରକାରକେ ଅନୁରୋଧ କରୁଛେ, କିଛି ସହଯୋଗ ନାଇଁ ଦେଲେ ମୋର୍ ବାଲ୍ ବଚ୍ଚା ନାତି ପୁତିକେ କେନ୍ତା କରି ପୋଷବି ବୋଲିକରି ମୁଇଁ ସରକାରକେ ଜଣଉଛେ। ମୁଇଁ କଲେକ୍ଟରକେ ବି ଜଣେ ଦେଖୁଛେ, ମୋକେ କିଛି ମିଲବାର୍ ନାଇଁ।
ଦଶା କଲ ନା?
ଦଶା ଶୁକ୍ରବାର ଦିନ କରିମୁ ଆଜ୍ଞା।
ପଇସା ତ ଅଛି କି ନି?
ପଇସା ପତର ନେଇ ନା ଆଜ୍ଞା, ଏମିତି ଯେନ୍ତା ତେନ୍ତା କରିବି ବୋଲୁଛେଁ।
କାଣା ଚାହୁଁଛ ଏବେ ତମେ?
ଏବେ ସରକାର କିଛି ସହଯୋଗ ଗୋଟେ ଦେବେ ବୋଲିକରି ଆଶା କରୁଛେ।